ବାବୁ, ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। କିନ୍ତୁ ଗୋଟେ ପ୍ରମୋସନ ଆମେ ଦେଖିଲୁ ରାସ୍ତା ଉପରେ ଆପଣ କରୁଛନ୍ତି, ଏସବୁ ଏମିତି ଅଭିନବ ପ୍ରୟାସ କ'ଣ?
ନାଇଁ, ଆମର ଏଇ ପ୍ଲାନ୍ଟା ଆଗରୁ ଥିଲା। ଯେମିତିକି ଲୋକମାନେ ଯେତେବେଳେ ଟ୍ରେଲର ବି ଦେଖିଲେ, ଯେତେବେଳେ ଗୀତ ଦେଖିଲେ, ଯେତେବେଳେ ପୋଷ୍ଟର ଦେଖିଲେ, ଯେତେବେଳେ ସେସବୁ ଜିନିଷ ଯେତେବେଳେ ଗୋଟେ ଉତ୍ସାହ ଆସିଲା, ପଜିଟିଭ୍ କମେଣ୍ଟସ୍ ଆସିଲା, ତାପରେ ପୁଣି ଭାବିଲେ ଯେ ପ୍ରମୋସନ୍ ବି କାହିଁକି ଆମେ ଗୋଟେ କ୍ରିଏଟିଭ୍ ୱେରେ ନ କରିପାରିବା। ତ ଆମ ଫିଲ୍ମର ଯାହା ବି କନସେପ୍ଟ ଥିଲା, ସେଇ ଥିମ୍ଟାକୁ ରଖିକି ଆମେ ପ୍ରମୋସନ୍ କରିବା ପାଇଁ ଆସିଛୁ। ତ ଏଇ ଥିମ୍ରେ ହିଁ ଯେମିତିକି ସେଠି ବାବୁସାନ ଆଉ ଦୀପନିଧି ଗୋଟେ ପ୍ରେଗନେଣ୍ଟ ଲେଡ଼ିକୁ ବୋହିକି ନେଇକି ଯାଉଥିଲେ, ସେଠି ଯେହେତୁ ରାସ୍ତା ନଥିଲା, ତ ସେମ୍ ୱେରେ ଟିକେ ଇଣ୍ଟରେଷ୍ଟିଂ କେମିତି ଲୋକମାନେ ଟିକେ ନଜର ଆସିବ, ତ ସେଇଆ ଭାବିକିନା ଆମେ ପ୍ରମୋସନ୍ କରୁଛୁ।
ବେସିକାଲି ଯଦି ଆମେ ଦେଖିବା, ମାନେ ଷ୍ଟୋରିଟା ଆମେ ଯାହା ଜାଣିଛୁ ଗୋଟେ ଅରିଜିନାଲ ଷ୍ଟୋରି, ଓଡ଼ିଶାର ଷ୍ଟୋରି, ରିଅଲିଷ୍ଟିକ୍ ଷ୍ଟୋରି। କେମିତି ଆପଣ ତାକୁ ରିଅଲିଷ୍ଟିକ୍ ଆହୁରି କେମିତି ଜୀବନ୍ତ କରିଛନ୍ତି ଯଦି ଦେଖିବା, କାରଣ ତାକୁ କେମିତି ଅନୁଭବ କରିଛନ୍ତି ଆଉ ତାକୁ ସ୍କ୍ରିନ୍ରେ କେମିତି?
ମୁଁ ଆ ଉପରେ ଗୋଟେ ଡକୁମେଣ୍ଟାରୀ କରୁଥିଲି ଦମନ ଉପରେ, ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ ଥିଲା, ତ ମ୍ୟାଲେରିଆ ଇରାଡିକେସନ୍ ଉପରେ। ତ ସେଠୁ ଯେତେବେଳେ ମୁଁ ମାଲକାନଗିରି ଗଲି, ତ ସେଇ ଏରିଆରେ ଦେଖିଲି ଯେ ସେମାନେ କେମିତି ସର୍ଭିସ୍ ଦେଉଛନ୍ତି, କେତେ କେତେ ଭିତରକୁ, ମାନେ ଇଣ୍ଟେରିୟର ଏରିଆ ଭିତରେ ଯେଉଁଠି ରାସ୍ତାଘାଟ ନାହିଁ, କେମିତି ଲୋକଙ୍କର ସେବା କରାଯାଉଛି। ସେସବୁ ଜିନିଷ ଦେଖିଲା ପରେ ଲାଗିଲା ଯେ ଆ ଉପରେ ଗୋଟେ ମୁଭି ହେବା ଦରକାର। ଯଦି ୟଙ୍ଗ ଡକ୍ଟରଟେ ଯାଉଛି ଗୋଟେ ଇଣ୍ଟେରିୟର ଏରିଆକୁ ଆଉ ନୂଆ ନୂଆ ତାକୁ ଭଲ ଲାଗୁନି ସେଠି ରହିବା ପାଇଁ, ଏମିତି ହୁଏ ଇଣ୍ଟେରିୟର ଏରିଆକୁ ଯେତେବେଳେ ଯାଉଛନ୍ତି, ସେତେବେଳେ ରହିବା ପାଇଁ ଜଣେ ରହିପାରିବନି। ଯଦି ଭୁବନେଶ୍ୱରରୁ ଗୋଟେ ଡକ୍ଟର ଯାଉଛି, ତ ସେ ଯେଉଁ ମେଣ୍ଟାଲ କଣ୍ଡିସନ୍ ଥିବ, ତାପରେ କ'ଣ ଚେଞ୍ଜେସ୍ ହେଇଛି, ଯାହାଫଳରେ କି ସେ ସେଠି ରହିବା ପାଇଁ ଚେଷ୍ଟା କରିଛି। ଏଇଟା ହେଉଛି ଦମନର କାହାଣୀ।
ଏବେ ଫିଲ୍ମ ରିଲିଜ ପାଇଁ ହଲ୍ର ଗୋଟେ ବଡ଼ ସମସ୍ୟା ହେଲାଣି। ଆପଣଙ୍କୁ ବର୍ତ୍ତମାନ ସେମିତି କିଛି ସମସ୍ୟା ଭୋଗିବାକୁ ପଡ଼ିଛି ନା ହଲ୍ ମିଳିନି?
ଆମକୁ ବି ପଡ଼ିଛି। ଆମେ ଜୁନ୍ରେ ଫିଲ୍ମ ରିଲିଜ୍ କରିବାର ଥିଲା, ପୋଷ୍ଟପୋନ୍ କଲୁ ଦୁର୍ଗା ପୂଜା ପାଇଁ, ଆଉ ଦୁର୍ଗା ପୂଜାରେ ବି ମିଳିପାରିଲାନି, ସେଥିପାଇଁ ଆମେ ପୁଣି ନଭେମ୍ବର 4କୁ ଆସୁଛୁ। ତ ହଲ୍ ମିଳିବାରେ ବହୁତ ସମସ୍ୟା ହେଇଛି, କାରଣ ଏଠି ବାକି ଭାଷାର ଚଳଚ୍ଚିତ୍ରକୁ ଟିକେ ଦେଖାଯାଉଛି ବେଶୀ, ୟା ଲୋକମାନେ ଆକ୍ସେପ୍ଟ ବି କରୁଛନ୍ତି ଅଧିକା, ସେଥିପାଇଁ ବୋଧେ ଆମକୁ ହଲ୍ ମିଳୁନାହିଁ।
ମାନେ ପ୍ରୋବ୍ଲେମ୍ କୋଉଠି ରହୁଛି? ଓଡ଼ିଆ ଫିଲ୍ମକୁ କାହିଁକି ହଲ୍ ମିଳୁନି, ଆପଣ କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ସମସ୍ତେ ଯାହା ଭାବୁଛନ୍ତି ନା, ସେମ୍ ଜିନିଷ ମୁଁ ବି ଭାବୁଛି ଯେ ସିରିୟସଲି ଫିଲ୍ମ ସେଇଭଳିଆ ଲୋକଙ୍କ ମନ ଛୁଇଁ ପାରୁନି, ଯେଉଁଠି କପି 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 ଚାଲିଛି। ତ ଏସବୁ ଭିତରେ ଅଡ଼ିଏନ୍ସ କେଉଁଠି ଆମଠୁ ଦୂରେଇ ସାରିଲେଣି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେତେବେଳେ ମାନେ ପ୍ରୋବ୍ଲେମ୍ ସେଇଠି ହେଉଛି ଯେତେବେଳେ ଆମେ ଗୋଟେ ଭଲ ସିନେମା ଆଣିବା ପାଇଁ ଚେଷ୍ଟା କରୁଛୁ, ଲୋକ ଆଗକୁ ବି ଭାବୁଛନ୍ତି ଯେ କପି ବୋଲି, ତ ସେଇଠି ଆମେ ଫସି ଯାଉଛୁ। ତ ସେ ଯେଉଁ ଚେଞ୍ଜେସଟା କେତେବେଳେ ଆସିବ, ଲୋକମାନେ କେମିତି ବିଲିଭ୍ କରିବା ଆରମ୍ଭ କରିବେ? ତ ବହୁତ ଚେଷ୍ଟା କରୁଛୁ ଆମେ ଫିଲ୍ମ ମେକିଂଠୁ ନେଇକି ପ୍ରମୋସନ୍ ପର୍ଯ୍ୟନ୍ତ ସବୁଥିରେ କିଛି ୟୁନିକ୍ ଆଣିବା ପାଇଁ ଚେଷ୍ଟା କରୁଛୁ, ଯେଉଁଠିକି ଲୋକମାନଙ୍କ ମନରେ ଆହୁରି ବିଲିଫ୍ ଭର୍ତ୍ତି କରିବା ପାଇଁ ଚେଷ୍ଟା କରୁଛୁ।
ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଏବେ ପ୍ରାୟ ଆମେ ଆପଣ ଗୋଟେ ରିଅଲିଷ୍ଟିକ୍ ମୁଭି କଲେ, ଓଡ଼ିଶାର ଅରିଜିନାଲ ମୁଭି, କେତେ ଜରୁରୀ ବର୍ତ୍ତମାନ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମେ ବଞ୍ଚାଇବାକୁ ଚାହୁଁଛୁ ଏଇ ଟାଇପ୍ର ରିଅଲିଷ୍ଟିକ୍ ମୁଭି ଏବଂ ଖାସ କରି ଅରିଜିନାଲ ଷ୍ଟୋରି ଯଦି ଆମେ
ଦେଖନ୍ତୁ, ବିଭିନ୍ନ ପ୍ରକାରର ଅଡ଼ିଏନ୍ସ ଅଛନ୍ତି, କିନ୍ତୁ ମୋର ଟିକେ ହୃଦୟକୁ ଛୁଏଁ ଏଇ ଟାଇପ୍ର କାହାଣୀ, ଯେଉଁଟାକି ମୁଁ ଅଙ୍ଗେ ନିଭେଇଛି, କେଉଁଠି ମୁଁ ସେ କ୍ୟାରେକ୍ଟରମାନଙ୍କୁ ଦେଖିଛି, ତ ସେଇ କାହାଣୀକୁ ମୁଁ ଉଠାଏ। ମୁଁ ବିଶାଲ ଯେଉଁ ଦୁଇ ଜଣ ଆମେ ଡାଇରେକ୍ଟର ଅଛୁ, ରାଇଟର ଅଛୁ, ତ ଆମମାନଙ୍କ ପାଖରେ ଘଟିଥିବା ଘଟଣା ଉପରେ ଆମେ ଟିକେ ବେଶୀ ଫୋକସ୍ କରୁ। ତ ସେଥିପାଇଁ ଆମେ ଦମନ ଆଣିଲୁ, କିନ୍ତୁ ବାକି ଲୋକମାନେ ଅଲଗା ଅଲଗା କାହାଣୀ ଆଣୁଛନ୍ତି।
ଆଣିବା ଆବଶ୍ୟକ ଭାବୁଛନ୍ତି?
ମୁଁ ଜାଣିନି, ସେଟା ତ ମୁଁ କହିପାରିବିନି। ଆକ୍ଚୁଆଲି ଆପଣ ଯଦି ପାଖରୁ ଅନୁଭବ କରିଛନ୍ତି ଗୋଟେ କାହାଣୀ, ଦେଖିଛନ୍ତି, ସେଇଭଳିଆ ଆଣନ୍ତୁ, ସେଇଟା ଭଲ ଲାଗିବ। ସେଇଟା ମେ ବି କିଛି ବି ହେଇପାରେ, ଯେକୌଣସି ଜନରର ହେଇପାରେ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର, ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।